ଏ ସମସ୍ତେ ବସିଛନ୍ତି, ଚିନ୍ତା କଲେ ଆରେ ଭାଗ ବାଣ୍ଟ କେମିତି ହବ? ସମସ୍ତେ କହିଲେ ଗୋଟେ କାମ କର ନା। କ'ଣ ନା, ଆମ ଗାଁର ସେ ଆର ସାହିରେ ଯୋଉ ବୁଢ଼ା ମାଷ୍ଟ୍ରେ ନାହାନ୍ତି, ବୁଢ଼ା ମାଷ୍ଟ୍ରେ ନା, ହଁ, ତାଙ୍କୁ ଟିକେ ଡାକିକି ଆଣ, ସିଏ ଭାଗ ବାଣ୍ଟ ଠିକ୍ କରିଦେବେ। କହିଲା ଠିକ୍ ଅଛି ତାହେଲେ। କାହିଁକି ଆଜ୍ଞା? ନା ସିଏ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ଭରସା ପାଉଛି, ସେ ଠିକ୍ କରିଦେବେ ଭାଗ ବାଣ୍ଟ। 19ଟା ଓଟ କେମିତି ଭାଗ ହବ ସେ ଭାଗ କରିଦେବେ। ଏ ସମସ୍ତେ ଗଲେ ତାଙ୍କ ପାଖକୁ, କହିଲେ ଆଜ୍ଞା ଟିକେ ଆମ ଘରକୁ ଆସିବେ। ହଁ ରେ ବାପା, କ'ଣ ହେଇଛି? ନା ଆଜ୍ଞା ଆମର 19ଟା ଓଟ ଅଛି, ଭାଗ ଛିଡ଼ୁନି, ଭାଗ ହେଇପାରୁନି, ଆପଣ ଟିକେ ଆମ ଘରକୁ ଆସିବେ। କହିଲା ଆଚ୍ଛା ଠିକ୍ ଅଛି ବାପା। କହିଲେ ଆସୁନାହାନ୍ତି, ଆମେ ସାଙ୍ଗରେ ନେଇଯିବୁ। କହିଲା ନାଇଁ ନାଇଁ ନାଇଁ, ମୋର ବି ଓଟ ଅଛି, ମୋ ଓଟରେ ବସିକି ମୁଁ ଯିବି ତମ ଘରକୁ, ତମେ ବ୍ୟସ୍ତ ହୁଅନି, ତମେ ଯା। ଆଜ୍ଞା ସେ ଅଞ୍ଚଳରେ ସମସ୍ତେ ଓଟ ଉପରେ ବସି ଯିବା ଆସିବା କରନ୍ତି, ସେଇଥିପାଇଁ ଓଟ ପାଳିଥିଲା ସିଏ। କହିଲେ ମୋ ଓଟ ନେଇକି ମୁଁ ଯିବି, ତମେ ଯା। ଏମାନେ ପଳେଇ ଆଇଲେ। ଏ ଲୋକ ଆସିଲା, ଏ ଯେଉଁ ଭଦ୍ର ଲୋକ, ଆଜ୍ଞା ଭାଗବାଣ୍ଟ ହେଇଯିବ 19ଟା ଓଟ, କେମିତି ଭାଗ ହବ? ଅଧା ଭାଗଟା କେମିତି ହବ ଆଗେ? ପୁଅ ନବ ଅଧା ପରା। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଏ ଯେଉଁ ଭଦ୍ରଲୋକ ଆସୁଛନ୍ତି ଇଏ ନିଶ୍ଚିତ ଭାଗବାଣ୍ଟ କରିଦେବେ, ତାଙ୍କର ବିଶ୍ୱାସ। ଦେଖିବା କେମିତି ଭାଗ ହଉଛି। ଇଏ ସମସ୍ତେ ଯେତେବେଳେ ଡାକିଲେ, ଏ ଭଦ୍ରଲୋକ ଓଟ ପିଠିରେ ବସି ଆଇଲେ। କ'ଣ ପାଇଁ ନା ନ୍ୟାୟ କରିବେ। ହଁ, ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ ଆସି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ ଏମାନେ ସବୁ ଠିଆ ହେଲେ, ଆରେ କ'ଣ ହେଇଛି ବାପା? ନା ଆଜ୍ଞା ଯାହା ସମ୍ପତ୍ତି ଥିଲା ବାପା ଯେମିତି ଲେଖିଥିଲେ ଆମେ ସେଇ ଅନୁସାରେ ସବୁ ଭାଗବାଣ୍ଟ କରିଦେଲୁ, କିନ୍ତୁ ଗୋଟେ ଜିନିଷ ଅସୁବିଧା ହେଉଛି, ହେଇଟାକୁ ଭାଗବାଣ୍ଟ ଆମେ କରିପାରୁନୁ। ଆରେ କୋଉଟା ମୋତେ କୁହ। ନା ଆଜ୍ଞା କ'ଣ କହିବୁ ଆପଣଙ୍କୁ, ଭାରି ଅଡ଼ୁଆ ହେଇଗଲା। ଆମର ବାପା ରଖିଥିଲେ 19ଟା ଓଟ, ଏକରେ 9 19। ବାପାଙ୍କ କଥା ଅନୁସାରେ ପୁଅ ନବ ଅଧା, ଝିଅ ନବ ପଞ୍ଚମାଂଶ, ଚାକର ନବ ଚତୁର୍ଥାଂଶ। କେମିତି କ'ଣ କରିବା ଆଜ୍ଞା, ଅଡ଼ୁଆ ହେଇଯାଇଛି ଆମର, ଆମେ ଭାଗ ବାଣ୍ଟ କରିପାରୁନୁ। ଏ ଭଦ୍ରଲୋକ କହିଲେ ଓ ଏଇ କଥା, ମୁଁ କରିଦେଉଛି ଭାଗ, ବ୍ୟସ୍ତ ହୁଅନି ଆଜ୍ଞା। ବଚନରେ ତ ମିଠା ଅଛି, ତେଣିକି ଆଉ ଯାହା ଥାଉ। କହିଲେ ଆଚ୍ଛା ତମ ଓଟ 19ଟାକୁ ଆଣ। ଆଣିଲେ। କହିଲେ ମୋ ଆଗରେ ଧାଡ଼ି କରି ଠିଆ କରାଅ। ଠିଆ ହେଲେ। ତମ ପୁଅକୁ ଡାକ, ତମ ଝିଅକୁ ଡାକ, ତମ ଚାକରକୁ ଡାକ। ତିନି ଜଣ ଯାକ ଆସିଲେ। ଏ ଭଦ୍ରଲୋକ ଯୋଉ ଓଟଟି ତାଙ୍କ ଘରୁ ଚଢ଼ିକି ଯୋଉ ଓଟରେ ବସିକି ଆସିଥିଲେ, ଲୋକମାନଙ୍କୁ କହିଲେ ଗୋଟେ କାମ କର। ନା କ'ଣ? ନା ମୋର ଯୋଉ ଓଟଟା ଅଛି ନା ହଁ, ସେ 19ଟା ଓଟ ସାଙ୍ଗରେ ମୋ ଓଟଟାକୁ ନେଇକି ମିଶେଇ ଦିଅ। ମିଶେଇ ଦେଲେ। ଆପଣଙ୍କ ଓଟଟା ଆମେ, ଆରେ ମୋ ଓଟ ମୁଁ ନେବି, ତମେ ଆଗେ ମିଶା। ବୋକା ଗୁଡ଼ାକ ମୁଣ୍ଡରେ ବୁଦ୍ଧି ପଶୁନି, ମିଶା। 19 ଓଟ ଠିଆ ହେଇଛନ୍ତି, କହିଲେ ମୋ ଓଟ ନେଇ ମିଶେଇ ଦିଅ। ତାଙ୍କ ଓଟଟା ନେଇ ମିଶେଇ ଦେଲେ। କେତେଟା ଓଟ ହେଲା? 20। କହିଲା ଗୋଟେ କାମ କର, ତମର ଧର, ତମେ ମନେ କର ତମର 20 ଓଟ ଅଛି, ହେଲା ନା? ଗୋଟେ କାମ କର। ନା କ'ଣ? ନା ବାପା କହିଛି ଅଧା ନବ ପୁଅ। ନା ହଁ, 20ର ଅଧା କେତେ? କହିଲା 10। କହିଲା ପୁଅକୁ 10ଟା ଦେଇଦିଅ। ଦେଇଦେଲେ 10ଟା ଓଟ ପୁଅକୁ। କହିଲେ ଝିଅ ନବ? ନା ଝିଅ 5ଟା, ଝିଅକୁ 5ଟା ଦେଇଦିଅ। 5 ନବ ଝିଅ, ଝିଅକୁ 5ଟା ଦେଇଦେଲେ। କହିଲା ଆଉ ଚାକର? କହିଲା ଚାକର ନବ 4। କହିଲା ତାକୁ 4ଟା ଦେଇଦିଅ। ପୁଅ ନେଲା 10ଟା, ଝିଅ ନେଲା 5ଟା, 10 5 15, ଚାକର ନେଲା 4, 19, 15 4 19। ଗୋଟେ ଓଟ ବଳି ପଇଲା। କହିଲା ଏ ଓଟଟା, କହିଲା କିରେ ହେଇ ରେ, ଏଇଟା ବା ମୋ ଓଟଟା, ମୁଁ ଘରୁ ଚଢ଼ିକି ଆଇଥିଲି, ମୋ ଓଟ ନେଇକି ମୁଁ ମୋ ଘରୁ ପଳେଇବି। କହିଲା ଆରେ ବା କି ସୁନ୍ଦର ଭାଗ ହେଇଗଲା।